ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ଆମେ ଯଦି ପଶୁପାଳନ କରୁଛନ୍ତି, କୁକୁଡ଼ା ବା ପକ୍ଷୀ ପାଳନ ବା କୁକୁଡ଼ା ପାଳନ କରୁଛନ୍ତି, ତେବେ ଆମେ ଥଣ୍ଡା ସିଜିନ୍ କି ଜଗିବା ନିହାତି ଦରକାର। ଯଦି ଆମେ ଥଣ୍ଡାକୁ ନ ଜଗୁଛେ, ତେବେ ଚାଷୀ ଭାଇମାନଙ୍କର ବହୁତ ଫୋନ୍ କରୁଛନ୍ତି ଯେ ଭାଇ, ମୋର ଛେଳିକି ଥଣ୍ଡା ହେଇଯାଇଛି, କ'ଣ କରିବି, କ'ଣ ନାହିଁ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖନ୍ତୁ, କେଉଁ କେଉଁ ମୋର ଭିଡ଼ିଓ, ୟାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି କି କେଉଁ କେଉଁ ମେଡ଼ିସିନ ଛେଳିମାନଙ୍କୁ ଦିଆଯିବ, କୁକୁଡ଼ାମାନଙ୍କୁ କ'ଣ ଦିଆଯିବ, ସମ୍ପୂର୍ଣ୍ଣ ଆପଣଙ୍କୁ କହିବି। ଆପଣ ଦେଖନ୍ତୁ ପୁରା ଭିଡ଼ିଓଟି। ଦେଖନ୍ତୁ, ଯଦି କୁକୁଡ଼ା ପାଳନ କରୁଛନ୍ତି, ତେବେ କୁକୁଡ଼ାମାନଙ୍କ ସେଡ଼୍ ଭିତରୁ କିପରି ଥଣ୍ଡା ଦିନରେ ଥଣ୍ଡା ପବନ ପ୍ରବେଶ ନ କରିବ, ସେଥିପ୍ରତି ଧ୍ୟାନ ଦେବେ, ଯାହାଦ୍ୱାରା କି କୁକୁଡ଼ାକୁ କୌଣସି ପ୍ରକାର ଥଣ୍ଡା ହେବ ନାହିଁ। ଥଣ୍ଡାଜନିତ ରୋଗ ଯଦି ଛେଳି, କୁକୁଡ଼ା, ମାଙ୍କଡ଼, ମଣିଷ ଯଦି ଥଣ୍ଡାଜନିତ ରୋଗ ନ ରହିଲା, ତେବେ ଅନ୍ୟ କୌଣସି ଭାଇରସ୍ ପ୍ରବେଶ କରିବ ନାହିଁ। ତେବେ ଥଣ୍ଡାଜନିତ ରୋଗ ଯଦି ଆପଣଙ୍କୁ ଲାଗିକି ରହିଲା, ତେବେ ଆପଣଙ୍କର ବହୁତ ବଡ଼ ଲସ୍ ହେଇଥାଏ। ଦେଖନ୍ତୁ, ଛେଳିମାନେ ମଧ୍ୟ ସୁସ୍ଥ ଅଛନ୍ତି, କିନ୍ତୁ ଛେଳିମାନେ ଏବେ ସେଡ଼୍ ବାହାରକୁ ଯାଉଛନ୍ତି ଚରିବା ପାଇଁ। ଚରି ବୁଲିକି ପୁଣି 1:30 2ଟା ବେଳେ ଆସିବେ, ପୁଣି ଯିବେ। ଆସିଲା ପରେ ପୁଣି କ'ଣ କରିବେ ନା ସେଡ଼୍ ଭିତରେ ଆସିକି ଗଛ ଡାଳପତ୍ର ଟଙ୍ଗା ହେଇଥିବ, ଖାଇବେ। ଦେଖନ୍ତୁ, ଛେଳିମାନଙ୍କୁ ଦେହରେ ଥଣ୍ଡା ଅଛି। ଆପଣ କହୁଥିବେ ଯେ ଥଣ୍ଡା ଆପଣଙ୍କର କିପରି ଛେଳିର, ଆପଣ ଜାଣିଶୁଣି କିପରି ଥଣ୍ଡା ରହୁଛି? ଦେଖନ୍ତୁ, ଛେଳି ଯେହେତୁ ବାହାରକୁ ଯାଉଛନ୍ତି ଚରିବା ପାଇଁ, ଥଣ୍ଡା ନିହାତି ରହିବ। ପ୍ଲସ୍ ସେଡ଼୍ରେ ମଧ୍ୟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ସେଇଟା ମୁଁ କରିନି, କିନ୍ତୁ ମୁଁ ଯେଉଁଟା ପ୍ରୋବ୍ଲେମ୍ ଫେସ୍ କରୁଛି ସେଇଟା ଆପଣଙ୍କୁ କହୁଛି ଯେ ଆପଣମାନେ ସେଥିରୁ ବାଗେଇକି ରଖନ୍ତୁ। ଛେଳିମାନଙ୍କୁ ଥଣ୍ଡା ଅଛି। ଥଣ୍ଡା ଦେଖନ୍ତୁ, ଛେଳି ଏବେ ଫେରିଲେ ସବୁ, 4ଟା ବାଜିଲା। ଫେରିଲା ପରେ ସେମାନେ ଘରେ ଖାଇବା ପିଇବା କରିବେ, ପୁଣି ଡାଳପତ୍ର ଟଙ୍ଗା ହେଇଛି, ଖାଇବେ। ଛେଳିମାନେ ଦେଖନ୍ତୁ ନାଚ କୁଦ କରିକି ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ମେଡ଼ିସିନ ଠିକ୍ ଟାଇମ୍ରେ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଦେଉଛନ୍ତି, ଭିଟାମିନ୍ ଦେଉଛନ୍ତି, ତେବେ ଆପଣଙ୍କର ଛେଳି ଗୁଡ଼ିକ ମଧ୍ୟ ସୁସ୍ଥ ସବଳ ରହିବେ। ଆଉ ଛେଳିମାନଙ୍କର ଯଦି ଟାଇମ୍ରେ ତାଙ୍କୁ ମେଡ଼ିସିନ ଦେଉଛନ୍ତି, ଥଣ୍ଡାଜନିତ ରୋଗରୁ ରକ୍ଷା କରୁଛନ୍ତି, ତେବେ ମୋର୍ଟାଲିଟି ହେବା ବହୁତ କମ୍। ବହୁତ ଚାଷୀ ଭାଇଙ୍କର ଏଥର ବହୁତ ମୋର୍ଟାଲିଟି ହେଇଛି, ଯାହାଦ୍ୱାରା କି ସେମାନଙ୍କ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏପରି ସୃଷ୍ଟି ହେଇଛି। ଦେଖନ୍ତୁ, ଛୁଆମାନଙ୍କୁ ମଧ୍ୟ ସେପରି ଯେମିତି ଥଣ୍ଡା ନ ଲାଗିବ, ସେଥିପ୍ରତି ଆପଣ ସେଇଭଳି ସେଡ଼୍ରେ ଛୁଆମାନଙ୍କୁ ରଖିବେ, ଯାହାଦ୍ୱାରା ଛୁଆମାନେ ସୁସ୍ଥ ରହିବେ। ଯଦି ଆପଣ ଠିକ୍ସେ ତଦାରଖ ନ କରିପାରୁଛନ୍ତି, ତେବେ ଆପଣଙ୍କର ଅସୁବିଧାରେ ପଡ଼ୁଛନ୍ତି, ଆପଣଙ୍କର ଗୁଡ଼ାଏ ଲସ୍ ହେବ। ଦେଖନ୍ତୁ, ଯଦି କୌଣସି ଚାଷୀ ଭାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ମୁଁ ଡିସପ୍ଲେରେ ଦେଇଥିବା ନମ୍ବର ସହିତ ମୋର ଯୋଗାଯୋଗ କରନ୍ତୁ। ମୁଁ ସେମାନଙ୍କୁ ବତେଇଦେବି। ସେମାନେ ନିଶ୍ଚିତ ସେମାନଙ୍କର ସୁସ୍ଥ ସବଳ ଛେଳିକି ରଖିପାରିବେ। କେଉଁ ମେଡ଼ିସିନ କେତେବେଳେ ଦିଆଯାଏ, କୁକୁଡ଼ାମାନଙ୍କୁ କେଉଁ ମେଡ଼ିସିନ ଦିଆଯାଏ, ଛେଳିମାନଙ୍କୁ କେଉଁ ମେଡ଼ିସିନ ଦିଆଯାଏ ଥଣ୍ଡାଜନିତ ରୋଗରେ, ମୁଁ ସେମାନଙ୍କୁ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଦେଖନ୍ତୁ, ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଉଛି, ମୁଁ ଦେଖେଇ ପାରୁନି। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।